ମାନବିକତା ଦେଖାଇଲେ ଯୁବକ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଳକ୍ ରାମଲେଙ୍କା ପଞ୍ଚାୟତ ପାଟନାସୀ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ରକ୍ତଦାନ ଶିବିର ଏବଂ ଔଷଧୀୟ ଗଛ ବୃକ୍ଷରୋପଣ ଭଳି ଦୁଇଟି ମହତ୍ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଡକ୍ଟର ପ୍ରିୟଦର୍ଶିନୀ ଆଚାର୍ଯ୍ୟ, MBBS, CHC Krishnaprasad ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରିଟାୟାର୍ଡ ଆର୍ମି ରମେଶ ମହାପାତ୍ର, ଗ୍ରୀନ୍ ପାରିକୁଦ ସଂଗଠନର ଅମିତା ତରେଇ, ଯୁବ ବିଜୁ ଜନତା ଦଳ ତରଫରୁ ଦିଲୀପ କୁମାର ରଣସିଂ ମୁଖ୍ୟ ପ୍ରମୁଖମାନେ ସମ୍ମାନିତ ଅତିଥି ଭାବରେ ଏହି କାର୍ଯ୍ୟରେ ଯୋଗ ଦେଇଥିଲେ। ମୁଖ୍ୟ ଆୟୋଜକ ଭରତ ବେହେରାଙ୍କ ଆହ୍ୱାନ କ୍ରମେ ତ୍ରିନାଥ ଯୁବ ସଂଘ ତରଫରୁ ଆୟୋଜିତ ହୋଇଥିଲା। କୃଷ୍ଣପ୍ରସାଦ ବ୍ଲକ ATM group ତରଫରୁ ରାଜକିଶୋର ନାୟକ, ପ୍ରଦ୍ୟୁମ୍ନ କୁମାର ବିଶ୍ୱାଳ ଏବଂ ଅଜିତ କୁମାର ପଣ୍ଡାଙ୍କ ସହଯୋଗରେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇପାରିଥିଲା। ରକ୍ତଦାନ ଶିବିରରେ 53 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା ଏବଂ 200 ଔଷଧୀୟ ଗଛ ରୋପଣ କରାଯାଇଥିଲା। ଏଥିରେ ପାଟନାସୀ ଗ୍ରାମର ଯୁବକମାନଙ୍କୁ ମୁଖ୍ୟ ଅତିଥି ଏମିତି ଆଗକୁ କାର୍ଯ୍ୟକ୍ରମ ଜାରି ରଖିବାକୁ ଆହ୍ୱାନ ଦେଇଛନ୍ତି ଏବଂ ମୁଖ୍ୟ ଆୟୋଜକ ଭରତ ବେହେରାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଛନ୍ତି। ପୁରୀରୁ କୃଷ୍ଣଚନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।